ଯାଜପୁର ଦଶରଥପୁରରେ ହାତୀ ଆତଙ୍କ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାମବାଗ ମନ୍ଦରଖଣ୍ଡରେ ବୁଲୁଛି ବଣୁଆ ହାତୀ। କେଉଁଠୁ ଆସିଲା, କେମିତି ଆସିଲା, ପ୍ରଶାସନ ପାଖରେ ଖବର ନାହିଁ। ଦଶରଥପୁର ବ୍ଲକରେ ଖେଳିଯାଇଛି ଭୟର ଆତଙ୍କ। ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ଖବର ପାଇ ବନ ବିଭାଗ ତତ୍ପର ପ୍ରକାଶ ପାଇଛି। ଧରିବା ପାଇଁ ଚେଷ୍ଟା ଜାରି ରହିଛି। ଆୟତ୍ତ କରିବା ପାଇଁ ଯାଜପୁର ଦଶରଥପୁର ନିକଟରେ ଜଙ୍ଗଲ ନାହିଁ କି ବଣବୁଦା ବି ନାହିଁ। କେଉଁଠୁ ଆସିଲା, ରାସ୍ତାରେ ଆସୁଥିବା ସମୟରେ କାହାର ବି ନଜର ନାହିଁ। କେତେବେଳେ ବନ ବିଭାଗ ଆୟତ୍ତ କରିବ ହାତୀ ଚିନ୍ତାରେ ଅଞ୍ଚଳବାସୀ। ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।